ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କାଣୀ ନଈରେ ଆମର ଦଶରଥପୁରର କାଣୀ ନଈରେ ଏକ ଘାଇ ହେଇଛି ବ୍ରହ୍ମଚାରୀପାଟଣା ପାଖରେ। ମୁଁ ଆମର କ୍ୟାମେରା ପର୍ସନ ମନୋରଞ୍ଜନକୁ କହିବି ଟିକେ ଦେଖିବାକୁ ଚାହିଁବେ କେଉଁ ପରିମାଣରେ ଘାଇ ହେଇଛି। ଏଠି ବହୁତ ଲୋକ ଏଠି ପ୍ରଭାବିତ ହୋଇଛନ୍ତି। ପାଖାପାଖି କସପା ପଞ୍ଚାୟତର ବହୁତ ଲୋକ ଏଠାରେ ପ୍ରଭାବିତ ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ଘାଇ ହେଇଛି, ଆହୁରି ଘାଇ ମଧ୍ୟ ବଢ଼ିବାର ଅଛି। ରାତିରେ ପାଣି ମଧ୍ୟ ବୃଦ୍ଧି ପାଇବାର ଅଛି, ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଉଥିଲା। ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ଘାଇ ହେଲା ସେ ବିଷୟରେ। ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହରେକୃଷ୍ଣ ସୂତାର।
ଆଜି ଯେଉଁ ଘାଇ ହେଇଛି ଏଠାରେ, କ'ଣ ଏବେ ଆଗରୁ କେବେ ଏଠି ଘାଇ ହେଇଥିଲା କି?
ନାଇଁ, ଆଗରୁ ହେଇଥିଲା, ୟାର 10 ଫୁଟ ଦୂରରେ ହେଇଥିଲା। ଆଉ ଏବେ ସିଏ ହେଉଛି ଏ ଘାଇଟା ହଠାତ୍ ଗୋଟେ ହେଇଗଲା ପାଣି ବଢ଼ିଆ ଜାଗାରେ। ଆଉ 5 6
ପାଖାପାଖି କେତେ ଲୋକ ଏଠି ଏଫେକ୍ଟ ହେଇଥିବେ ବୋଲି ଭାବୁଛନ୍ତି?
ଲୋକ 10,000 ଖଣ୍ଡେ ଲୋକ ଆଫେକ୍ଟ ହେବେ। ମାନେ 6 7ଟି ଗାଁ ଅଛି, ଯୋଉଠୁ ପଲାସାହି, କମାଳପୁର, ତମର ପଛପଡ଼ା, ଆହୁରି ହେଉଛି ଆଖୁଆସାହି, ସେ ସବୁ ଇଏ ହେବେ।
ଆପଣମାନେ ଶୁଣୁଥିଲେ ଭାଇଙ୍କ କଥା, ପାଖାପାଖି 10-12 ହଜାର ଲୋକ ଏଠାରେ ଆଫେକ୍ଟେଡ ହେବେ ବୋଲି ଯାହା ଅନୁମାନ କରାଯାଉଛି। ତା ଭିତରକୁ ଗଲେ ମଧ୍ୟ ତାହା ଜଣାପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ଘାଇଟି ହେଇଛି, କୋଉ ତାର କରାଳ ରୂପ କାୟା ବିସ୍ତାର କରିବାର ଲାଗିଛି। ମୋ ପାଖରେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କଠୁ ପଚାରି ବୁଝିବା ଏ ଯେଉଁ ଘାଇ ସମ୍ପର୍କରେ, ଏଠି କେତେ ଲୋକ ଆଫେକ୍ଟେଡ ହେବେ ବୋଲି
ହାରାହାରି ଲକ୍ଷାଧିକ ଲୋକ ଆଫେକ୍ଟେଡ ହେବେ ବୋଲି ଆମକୁ ଯାହା ଅନୁମାନ। କାହିଁକି ନା ଆମର ପାଖାପାଖି ଇଏ ଗାଁ ଯୋଉ ବ୍ରହ୍ମଚାରୀପାଟଣା, ପଲାସାହି, ନୂଆଶାସନ, ମଲ୍ଲିକାପୁର, ଆଖୁଆସାହି, କଣ୍ଟପଡ଼ା, ଏମିତି ବହୁତ ଗାଁ ଇଫେକ୍ଟେଡ ହେବା ଆମର ବହୁତ ଆଶା। କାହିଁକିନା ଏଭଳିଆ ଯୋଉ ଘାଇ ଏଇଠି ସୃଷ୍ଟି ହେଇଛି, ଆର ଯୋଉ ପଛପଡ଼ା, ବୁଝିଲେ କି, ଏଇ ଯୋଉ ଆଫେକ୍ଟେଡ ହେବେ ବହୁତ ଲୋକ, ଏଥିରେ ଧାନ କ୍ଷତିଗ୍ରସ୍ତ ହେବ, ବହୁତ ଲୋକ ହଇରାଣ ବି ହେବେ।
ଆପଣମାନେ ଶୁଣୁଥିଲେ, ଏ ଯେଉଁ ଘାଇ ହେଇଛି ବ୍ରହ୍ମଚାରୀପାଟଣାରେ, ନିଶ୍ଚିତ ଭାବରେ ଲକ୍ଷାଧିକ ଲୋକ ଆଫେକ୍ଟେଡ ହେବ ବୋଲି ଆଶା କରାଯାଉଛି। ଯଦି ସରକାର ଏହାର ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଅଞ୍ଚଳର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। କଣ୍ଟପଡ଼ାରୁ ମନୋରଞ୍ଜନ ମଲ୍ଲିକଙ୍କ ସହ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।